ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଏବେ ବସେଇକି ଆସିଛି ସାର୍ଙ୍କ ପାଇଁ, ଗୁନୁ ଆଉ ସାର୍ଙ୍କ ପାଇଁ କ୍ଷୀର ସିଝିବାକୁ ବସେଇଛି। ସିଝିଗଲା ପରେ ସାର୍ଙ୍କ ପାଇଁ ଚା କରିବି। ବାପ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି। ଆଜି ବହୁତ ଜୋରେ ଖରା ହେଇଛି, ଦେଖନ୍ତୁ। ତ କପଡ଼ା ନେଇକି ଶୁଖେଇ ଦେଇଛି, ଆହୁରି ବହୁତ ସାରା କପଡ଼ା ପକେଇଛି ସଫା କରିବା ପାଇଁ। ଯଦି ଖରା ଭଲ ରହିଲା ତାହେଲେ ସଫା କରିକି ଶୁଖେଇ ଦେଇକି ଆସିବି ଛାତରେ। ମୋତେ ଛାତକୁ ଯିବାକୁ ଭାରି କଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବାରେ ଆଜିକାର ବ୍ଲଗ୍ ଆଉ ଦେଖିବା ଆଜି ଦିନଟା କେମିତି ଯାଉଛି। ବ୍ରେକଫାଷ୍ଟରେ ମୋର ଛତୁଆ ଆଉ ମିକ୍ସଚର୍। ବାପ ଝିଅ ଛତୁଆ ପିଇ ଦିଅନ୍ତି, ମୋତେ କିନ୍ତୁ ପାଣିଆ ଛତୁଆ ପସନ୍ଦ ନାହିଁ। ତ ମୁଁ ଏ ଟାଇପ୍ର ହିଁ ଖାଏ, ତା ସହିତ ଟିକେ ମିକ୍ସଚର୍ ଲଗେଇ, କାରଣ ମୋତେ ଛତୁଆ ସେମିତିରେ ବି ପସନ୍ଦ ନୁହଁ। ଯେହେତୁ କିଛି କରିନି, ଖାଇବା ପାଇଁ ବାଧ୍ୟ। ତ ଲଞ୍ଚରେ ଆମର ପଖାଳ ଭାତ, ଟମାଟୋ ବାଇଗଣ ପୋଡ଼ା, ସେଥିରେ ଟିକେ କାକୁଡ଼ି ପଡ଼ିକି ପୁରା ଦଳା ହେଇଛି, ନଳି, ପାମ୍ପଡ଼, କାକୁଡ଼ି, ଆଳୁ ଚଟଣି, ଟମାଟୋ ମଟର ଆଳୁ ତରକାରୀ। ଖାଇବା ଷ୍ଟାର୍ଟ କରିବା, ଖାଇବା। ତ ଦ୍ୱିପହରେ ଯେହେତୁ ଆମେ ପଖାଳ ଭାତ ଖାଇଥିଲୁ, ସାର୍ ଶୋଇବା ଆଗରୁ ଫରମାଇଶ କରିକି ଶୋଇଥିଲେ କି ମୋ ପାଇଁ ସନ୍ଧ୍ୟାବେଳକୁ ବୁଟ ଡାଲି ବରା କରିଦେବୁ। ତ ମୁଁ ଏବେ ତା ପ୍ରିପାରେସନ୍ ଲାଗିଯାଇଛି ଆଉ ମୁଁ ସବୁ କରି ମାନେ ବ୍ୟାଟର୍ ହେରିକା ଗୋଳେଇ ସାରିବା ପରେ ପକାଉଛି, ସାର୍ ଛାଣୁଛନ୍ତି। ଯଦି ଆପଣମାନଙ୍କୁ ରେସିପି ଦରକାର, କମେଣ୍ଟ କରିବେ। ତ ବହୁତ ଟେଷ୍ଟି ଟେଷ୍ଟି ଆସି ପହଞ୍ଚି ଯାଇଛି ଏଠି ଆମର ଗରମା ଗରମ ଡାଲି ବରା। ଗୁନୁ ମ୍ୟାଡ଼ାମଙ୍କ ପାଇଁ ଏଠି ସେପାରେଟ୍ ଦିଆହେଇଛି। ଅଟା ଏଠି ଦଳିକି ରଖିଦେଲି, ଘୋଡ଼େଇକି ଥୋଇଦେବା। ବାକି ବୁଟ ଡାଲି ତ ସେଠି ଭିଗା ହେଇଛି, ତରକାରୀ ପାଇଁ ପ୍ରସ୍ତୁତି କରିବା, ବଟ୍ ଆଉ ଟିକେ ଗଲା ପରେ, ଏବେ ମୋର ଇଚ୍ଛା ନାହିଁ। ଡିନରରେ ଆମର ରୁଟି, କ୍ଷୀର, ବୁଟ ଡାଲି ତରକାରୀ। ଏବେ ଜଷ୍ଟ ବୁଟ ଡାଲି ତରକାରୀ ଆଉ ରୁଟି କଲି, ତା ସହିତ କ୍ଷୀର। ଆଉ ସନ୍ଧ୍ୟାବେଳେ ଯେଉଁ ପକୋଡ଼ା ଛଣା ହେଇଥିଲା, ଡାଲି ବରା, ସେଇଟା ବି ଅଛି, ଖାଇ ନେବା। ତ ବାସ୍, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ।